ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଦେଶ ହେଉଛି ଡେଭଲପିଂ, ତାମାନେ କ'ଣ? ବିକାଶଶୀଳ। ଇଏ କେବେ ମୋ ପିଲାଦିନରୁ ଶୁଣୁଛନ୍ତି ଯେ ବିକାଶଶୀଳ ମାନେ ଡେଭଲପିଂ କଣ୍ଟ୍ରି। ଆଉ ମୋ ପିଲା ବି ହେଇଗଲେଣି, ସିଏ ବି ଶୁଣୁଛନ୍ତି ଡେଭଲପିଂ କଣ୍ଟ୍ରି। ସେଥିପାଇଁ କ'ଣ ଦରକାର? ଆମର ଭିତ୍ତିଭୂମି ସମସ୍ତ ଆମେ ସମାନ ଦେଇପାରୁନୁ, କାରଣ ଆମର ପର ହେଡ୍ କ୍ୟାପିଟାଲ ସେତିକି ନାହିଁ ସେମାନଙ୍କ ପାଖରେ ଯେତେ ଅଛି। ସେଇଥିପାଇଁ ଆମେ ପଛୁଆ ରହୁଛୁ। ମୋ କହିବା କଥା କ'ଣ ଯେ ଦେଶ ଜନସଂଖ୍ୟା ନିୟନ୍ତ୍ରଣ ହେବା ବହୁତ ଜରୁରୀ ହେଲା। ଏବେ ମୁଁ ଦେଖିଲି ଗୋଟେ ଷ୍ଟେଟ୍ କରିଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ। ଜନସଂଖ୍ୟା ନିୟନ୍ତ୍ରଣ କାନୁନ ବହୁତ ଅଛି। ଆମ ପିଲାଦିନ ଶୁଣିଲେ ଆମେ ଦୁଇ ଆମର ଦୁଇ, ମୁଁ କହିବି ଆମେ ଏକ ଆମର କେହି ନାହିଁ ହେଲା। ସେ କଥା ନୁହଁ, କରିଛନ୍ତି। ଏହା ସମସ୍ତଙ୍କୁ କରିବା ଦରକାର। ରାଷ୍ଟ୍ରର ହିତ ପାଇଁ ଏପରି ହେବା ବି ଉଚିତ। दो बच्चे सबसे अच्छे, ठीक है कि नहीं? ହଁ, ତ ରାଷ୍ଟ୍ରର କିପରି ଉନ୍ନତି ହେଇପାରିବ? କେମିତି ଉନ୍ନତି ହେବ? ତେଣୁ ଆମେ ତମେ କୁହ।
ରାଷ୍ଟ୍ରର ଉନ୍ନତି ସେତେବେଳେ ହବ।
କେତେବେଳେ ହବ?
ଯେତେବେଳେ ଆମ ଦେଶରେ ମହିଳାମାନଙ୍କର ପୂଜା ନୁହେଁ, ତାଙ୍କୁ ସମ୍ମାନ କରା।
ଭେରି ଗୁଡ୍, ବହୁତ ବଢିଆ। ମହିଳା।
ଆମର ସେତିକି ଦେଶ ପାଇଁ ପ୍ରେମ ଅଛି କି ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମେ ଆମ ଦେଶକୁ ବି ପ୍ରେମ କରୁଛୁ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଲୋକଙ୍କୁ ଆୱେର୍ କରିବା ପାଇଁ ଆସିଛି। ଆମର ସମସ୍ତେ ଯେଉଁ ମେମ୍ବର ଅଛନ୍ତି ଆମ ଗ୍ରୁପ୍ର, ସମସ୍ତେ ଲୋକଙ୍କୁ ଆୱେର୍ କରିବା ପାଇଁ ଆସୁଛନ୍ତି ଯେ ଆମର ନ୍ୟାସନାଲ୍ ଫେଷ୍ଟିଭାଲ୍ସ ଗୁଡ଼ାକୁ ଧୁମଧାମରେ ପାଳନ କରାଯାଉ, ଯେଉଁଭଳି ଆମେ ଧାର୍ମିକ ଉତ୍ସବମାନଙ୍କୁ ପାଳନ କରୁଛେ। କାହିଁକି ନା ଆମେ ପ୍ରଥମେ ମଣିଷ, ତାପରେ ଆମେ ଭାରତୀୟ। ସେଇଥିପାଇଁ ଆମର ମେନ୍ ପ୍ରଥମେ ଆମକୁ ନ୍ୟାସନାଲ୍ ଫେଷ୍ଟିଭାଲ୍ସ ପାଳନ କରିବା ଉଚିତ। अमर तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। अमर तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। वंदे मातरम।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।